ମୋତେ ଇଏ ପରୀକ୍ଷା କରିବନି। ପରୀକ୍ଷାରେ ପାସ୍ ହେଲି। ସେଦିନ ଭୂଷଣ୍ଡର ମନ କଥା ବିଚାର କଲେ ମୋ ପ୍ରଭୁ ଦୟାଳୁ। କହିଲେ, ହେ ଭୂଷଣ୍ଡ, ଚିରଦିନ ପାଇଁ ଅମର ରହିବୁ, ଯେହେତୁ ମୋତେ ତୁ ସେତିକି ଭଲ ପାଇଛୁ। ଆଉ ସମୟ ନେବିନି। ଆପଣମାନଙ୍କ ନିକଟରେ ସେଇ ବିଶ୍ୱ ଚିନ୍ତାମଣି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ, ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବର ସୀତା ପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟ ସନ୍ଦ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଲକଂ ରାଘବ ରାବଣାରୀ। ସେଇ ବିଶ୍ୱ ଚିନ୍ତାମଣି ମୋ ମଙ୍ଗଳମୟ ଭଗବାନ ରାମ ଠାକୁର, ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋ ପ୍ରଭୁ ଅଛନ୍ତି। ଜୋଇ ରାମ ସୋଇ ଜଗଦୀଶା, ଜଗନ୍ନାଥ ମହାବାହୁ ସାକ୍ଷାତ ରଘୁନନ୍ଦନ। ସେଇ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠିତ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ବାପାଙ୍କର ଏମିତି ଆଶିଷ ଝରି ପଡୁ, ଆଉ ସାର୍ ମାନଙ୍କର ଏମିତି ପାଲାବାଲାଙ୍କ ପ୍ରତି ଭଲ ପାଇବା ଥାଉ ଏବଂ ଏ ଦେଶରୁ ଏ ଜାତିରୁ କରୋନା ପରି ମହାମାରୀ ଦୂରେଇ ଯାଉ, ସର୍ପ ଭୟ, ଅଗ୍ନି ଭୟ, ସବୁ ଭୟ ଦୂରେଇ ଯାଉ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦେ କବାର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ହେ ଶ୍ରୀ ଗୁରୁ, ଜୟ ଜୟ ଜଗନ୍ନାଥ, ଜୟ ହେ ଶ୍ରୀ ମେରୁ। ଭାବକୁ ନିକଟ ହରି, ଅଭାବକୁ ଦୂର। ଭାବେ ଦିନେ ବନ୍ଧା ହେଲା ଗୋପୀ ପଣ ପର। ଭାବକୁ ନିକଟ ହରି, ଅଭାବକୁ ଦୂର। ଭାବେ ଦିନେ ଖାଇଥିଲା ଶବରୀ ଅଇଠା, ଭାବେ ଦିନେ ସହିଥିଲା ଶ୍ରୀବତ୍ସ ଗୋଇଠା। କାହାକୁ କେତେ ବିପଦ ସଭିଙ୍କୁ ରଖିଲ, ମୋ ବେଳକୁ ନୀଳା ତଳେ ପଥର ସାଜିଲ। କରୁଛି ଗୁହାରି ପ୍ରଭୁ ଆସ ତ କାଡୋଳା, ମମ କଣ୍ଠେ ବସି ପ୍ରଭୁ କରୁଥାଅ ଖେଳା। ଜୟ ତୁ ମଙ୍ଗଳା ମାଗ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗ ଦୂରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବିପଦରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପଦ ନଥାଇ ମାଗ ତୋତେ ସୁମରିଲେ। ତୋର ଯେ ନାମ ନାମ ଯେଉଁ ସୁମରଇ, କିଛି ସଙ୍କଟ ମାଗ ବିପତ୍ତି ନଥାଇ। ଆନୁକୂଳ ଗ୍ରାମବାସୀ ମୋ ଭାଇ ଭଉଣୀ, ଗୁଣି ଗୁଣା ଭୂଷଣ ମୋ ଡେରି ଥିବେ କର୍ଣ୍ଣ। ସାହିତ୍ୟ ସମାଜରେ ଏବେ ଅଛ ଯେତେ ଜଣ, ଗୋଟିଏ କଥାରୁ ଏବେ ଗୋଟିଏ ପ୍ରମାଣ। ଶଙ୍ଖରେ ବୁଡ଼ାଇ ଟୋକେ କରିଥାନ୍ତୁ ଛାଇ, ସମସ୍ତଙ୍କୁ ମୋର ସେଇ ବ୍ରହ୍ମାଣ୍ଡ ଗୋସାଇ। ମା ଲୋ ଭଉଣୀ ଏବେ କରୁଅଛି ଅଳି, ଆନନ୍ଦ ସାଗରେ ମାଲ ଦେବ ହୁଳହୁଳି। ହରିବୋଲ ସଙ୍ଗତରେ ହୁଳହୁଳି ଥିବ, ଦରବାର ଗୋଟିଏ ଏବେ ଉଛୁଳି ପଡ଼ିବ। ହରିବୋଲ ନାହିଁ କିଏ ହୁଳହୁଳି ନାହିଁ, ଦରବାର ଗୋଟିଏ ଏବେ ପଡ଼ିଆ ପଡ଼ଇ। ଗୋଟିଏ ଯେ ମା ମୋର ହୁଳହୁଳି ଦେଲା, ହରିବୋଲ ଏଠି ପୁଣି ପଡ଼ିଆ ପଡ଼ିଲା। ହରିବୋଲ ସଙ୍ଗତରେ ହୁଳହୁଳି ଥିବ, ଦରବାର ଗୋଟିଏ ଏବେ ଉଛୁଳି ପଡ଼ିବ। ଶୁଣ ମୋ କାହାରି ସୀତାରାମଙ୍କ ସେ ବୁକୁ ଫଟା କ୍ରନ୍ଦନ ଧ୍ୱନି କମ୍ପାଏ ବନ। ଏ ନିଥର ବନ ଭୂମି ଥ, ଏ ନିଥର ବନ ଭୂମି ଥ, ଅଶ୍ରୁପୂର୍ଣ୍ଣ ନୟ ଦ୍ରବାଏ ତ୍ରିଭୁବ ଦବାଏ ତ୍ରିଭୁବ ଆଦି ଅଶ୍ରୁ।
ମରିଗଲି ରେ।
କଣ ହେଲା?
ମରିଗଲି ରେ।
କଣ ତମର ହେଲା? ତମେ
ପଲ୍ଲୀ ପ୍ରାଣ ଉତ୍କଳର ରଙ୍ଗଶାଳା ଶ୍ୟାମଳ ପଲ୍ଲୀ ଭୂମି ସୁଷମାରକ ମଧୁଚକ୍ର। ତାର ଉଷା ପ୍ରଦୋଷ ଉମା ଆଲୋକ ସବୁଜ ଇତ୍ୟାଦି ମଧ୍ୟରେ ଝଟକି ଉଠେ ଏକ ନିସର୍ଗ ସୁନ୍ଦରୀର ଅନିନ୍ଦ୍ୟ ରୂପ ମାଧୁରୀ।
ଉଷା, ପ୍ରଦୋଷ, ଉମା, ଆଲୋକ, ବାପା।
ଉଦାସ ଗ୍ରୀଷ୍ମ, ହାସ୍ୟ କଜ୍ୱଳ ରହସ୍ୟମୟୀ ବର୍ଷା, ସ୍ନିଗ୍ଧ ଶରତ, ହିମ ସ୍ନିଗ୍ଧ ହେମନ୍ତ, ଦାରୁଣ ଶୀତ, ଆଉ ଲୀଳା ଚପଳା ଋତୁରାଜ ବସନ୍ତ।
କେମିତି ହଉଛି? ବର୍ଷା, ଶରତ, ଶୀତ,
ର ଗୋଟିଏ ପରେ ଗୋଟିଏ ଧରାକୁ ଆସୁଛନ୍ତି, ଯାଉଛନ୍ତି।
ବାପାରେ, ଧରା ମଣ୍ଡନ କରୁଛନ୍ତି କେମିତି ଜଣକ ପରେ ଜଣେ ଦେଖୁଛନ୍ତି।
ଇତି ଅବସରରେ ବିଦାୟ ନେଇଛି ଏ ଧରାରୁ ଆପଣ ମାନଙ୍କର ଉଦାସ ଗ୍ରୀଷ୍ମ।
ଆଜ୍ଞା। ଖରା ଦିନ ସରିଯାଇଛି।
ଗ୍ରୀଷ୍ମଟା ଆସିଛି, ଗ୍ରୀଷ୍ମଟା ବିଦାୟ ନେଇଛି, ପୃଥିବୀର ବୁକୁମଣ୍ଡନ କରିଛି, ଛାତି ଉପରେ ଠିଆ ହେଇଛି ହାସ୍ୟମୟୀ ଲାସ୍ୟମୟୀ ବର୍ଷା।
ସରି। କିଏ?
ବର୍ଷା ଠିଆ ହେଇଛି।
ହଁ, ବର୍ଷା କିଏ କହିଲ? ଆମ ଗାଁ
ହଲହଲି ଝିଅ।
ହାଟ୍, ତୁ ବେଗ ବସ। କହିଲା ଆମ ଗାଁ ହଲ ହଲି ଝିଅ। ତୋ ମୁଣ୍ଡ ଠିକ ଅଛି ଟି?
ସେଟା କଣ ହଲୁଛି?
ରୂପେ ନିରୁପମା ଛଅଟି ଭଉଣୀ, ଗୋଟିଏ ଘର ଭୁଜାତ। ମୃଦୁପାଦ ଧରି ଆସନ୍ତି ଜଗତେ, ଧରି ଏକ ଆନ ହାତ ର। ସିଏ ହେଲେ ଛଅ ଭଉଣୀ। ଉଦାସ ଗ୍ରୀଷ୍ମ ଯାଇଛି, ବର୍ଷା ଆସି ପହଞ୍ଚିଛି। କେହି କେହି କହନ୍ତି ବର୍ଷା କାଳ ହୁଏ ତ ଅମଙ୍ଗଳ। ନାଇଁ ରେ, କିନ୍ତୁ କବି କୁହନ୍ତି।
କଣ କହିଲେ?
ବର୍ଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସିବାରି ର। ବାନ୍ଧବ ଅଟେ ତରୁଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର ର। ବର୍ଷା ଆସିଛି ଇତି ଅବସରରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଗାଢ଼ ଅନ୍ଧକାର ରଜନୀ ଗୋଟିଏ ଝିଅଟିଏ କାନ୍ଦୁଛି।
ପାଟି ବନ୍ଦ କର। କଟକ ଭଳିଆ ଗାଁକୁ ଆଇଛ ବାପାରେ, ଉତ୍କଳ ସାହିତ୍ୟ ସମାଜରେ ପାଲା ଗାଉଛ। କୋଉଠି?
ଉତ୍କଳ ଗୌରବ ମଧୁସୂଦନଙ୍କର ଜନ୍ମ ମାଟି ପବିତ୍ର।
ଆରେ, ଏତେ ବଡ ଜାଗାକୁ ଆମେ ଆଇଛୁ, ପର ଝିଅ କାହିଁ କାନ୍ଦିଲା?
ହେ,
ଆମର କଣ ଦରକାର? ମହିଳା କମିଶନ କିଏ ଅଛି କାଇଛ?
ଝିଅଟା କାନ୍ଦୁଛି।
କାନ୍ଦୁଛି।
ବର୍ଷା ସମୟ, ଗାଢ଼ ଅନ୍ଧକାର, ପୁଣି ଜଙ୍ଗଲ ପ୍ରଦେଶରୁ ଏକାକିନୀ।
ପାଟି ବନ୍ଦ କରନ୍ତୁ। ସେ କାନ୍ଦୁ, ଆପଣ ମୁହଁ ବୁଲେଇ ଦିଅନ୍ତୁ।
ନାଇଁ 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 ନାଇଁ, କାରଣ ଅଛି।
କଣ?
ସେ ପରୀକ୍ଷାରେ ଫେଲ ହେଇଥିବ, ନହେଲେ ତା ପ୍ରେମରେ କିଏ ଧୋକା ଦେଇଥିବ।
ହାଟ୍! ଚୁପ୍ ହେଇକି ବସ।
ଚଢିଯିବେ ସାର୍ ତମକୁ।
ଏମିତି ମଣିଷ କାନ୍ଦେନି।
ଆଉ କେମିତି କାନ୍ଦେ?
କାନ୍ଦେ କେତେବେଳେ?
କାନ୍ଦେ କେତେବେଳେ?
ଦୁଃଖ ଯେତେବେଳେ ଆସେ।
ନାଇଁ ରେ।
ହୃଦୟ ଯେତେବେଳେ ଫାଟିଯାଏ।
କବି କହିଲେ, ଇଏ ଝିଅଟି ଏକାକିନୀ ଜଙ୍ଗଲ ପ୍ରଦେଶରେ ଅନ୍ଧାରରେ ବୁଲୁଥିବା ବେଳେ ସ୍ଥାନ କାଳ ପାତ୍ରକୁ ଲକ୍ଷ୍ୟ କଲେ, ଦେଖିବା ଏ ଝିଅର କାନ୍ଦିବାର ଆବଶ୍ୟକତା କଣ ଅଛି?
ହଁ।
ଯଦି ଜଙ୍ଗଲଟା ହଉଛି ସ୍ଥାନ,
ମାମୁଁ,
ପାତ୍ର ହଉଛି ସେ ଝିଅ, ତାହେଲେ ସମୟ ଏଇ ବର୍ଷା ପାଇଁ କି ଡରୁଛି କି ଇଏ?
ଝିଅ, ସମୟଟା
ନାଇଁ, ତୁ ନୁହଁ, ବର୍ଷା ପାଇଁ ଇଏ ଡରୁନି।
ଆଉ?
ନା, ଗୋଟାଏ ପଦ ଆପଣଙ୍କ ନିକଟରେ ଚୋଖି ରାଗ।
ଚୋଖି?
ହଁ।
ବାପାରେ।
ଆରେ, ଛାନ୍ଦ ଚଉପଦୀ ନହେଲେ, ଟିକେ କସରତ ନହେଲେ ସାହିତ୍ୟ ବଞ୍ଚିବ ନା?
ବାପା।
ରାଗ ହଉଛି ଚୋଖି ଧରୁଥବୁ ଚୋଖି, ନହେଲେ ଖାଇବୁ ମୁଖି।
ଅରା ରା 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 ରା।
ଓ।
କବି କହିଲେ, ଇଏ କାନ୍ଦୁଛି କାହିଁକି ଝିଅଟି, ଟିକେ ଦେଖନ୍ତୁ।
କାହିଁକି?
ଜ୍ଞାନୀ ବାପା ମାନ, ପଣ୍ଡିତ ମାନେ ବିଚାର କରନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ, ଅନ୍ଧକାର ରଜନୀ ଭିତରେ ଝିଅଟି ଏକାକିନୀ କାନ୍ଦୁଛି କାହିଁକି?
ଓ। ବାহ, କି ଫାଣ୍ଟାଷ୍ଟିକ ସିନ୍!
ଆଶ୍ଵିନ ଉଆସ ରାତି, ଗୋରଭଣା ସଂକ୍ରାନ୍ତି, ନିଶିଗତେ ଢାଳି ତର ଦୁଇ ଗୋଡ଼ ଦେଇ ମେଲି, ଶିଶୁରେ ଏନ୍ତୁଡ଼ି ଜାଳି ସେକୁଥାଇ ଚିରୁଗୁଣି ବିକ। ଆହା, ବରଗଛ ଶିଖରେ ବସି ଭାବନା ଭୂତ ବିଟେ ବରଗଛ ଶିଖରେ ବସି ବର।
ବାପା।
ବାପା ମାନ, ଜ୍ଞାନୀ ମାନ, କବି କହିଲେ ନା, ଝିଅଟି ସେଥିପାଇଁ କାନ୍ଦୁନି।
ଓ। ଆଜ୍ଞା। କୋଉଥିପାଇଁ କାନ୍ଦୁଛି?
ଝିଅଟି କାନ୍ଦୁଛି ଏଥିପାଇଁ, ଜଙ୍ଗଲ ପ୍ରଦେଶରେ ଝିଅଟି ଦେଖୁଛି ଗୋଟିଏ ଅପୂର୍ବ ଦୃଶ୍ୟ।
କୋଉ ଦୃଶ୍ୟ ଆଜ୍ଞା?
ଗୋଟିଏ ଚିରୁଗୁଣିଟିଏ।
ହଁ।
ହେ ମା, ଏବେ ତ ଚିରୁଗୁଣି କଥା କହିଲେ ଆଜିର କମ୍ପ୍ୟୁଟର ପଢିବା ଝିଅ ବୁଝିପାରିବେନି।
ଓ। ନା ନା।
ଇଏ ଝିଅଟି ଦେଖୁଛି ଗୋଟିଏ ଚିରୁଗୁଣି ତା ପିଲାକୁ ସେକୁଛି। ଅନ୍ଧାର ରାତି, ଜଳୁଛି, ଯୋଉ ଜୁଳୁ ଜୁଳୁ ହେଇ ଜଳୁଛି, ତା ପିଲାକୁ ସେକୁଛି, ଟିକେ ହସି ଦଉଛି।
ଅନ୍ଧାର ରାତି, ଏଇଟା ପ୍ରକୃତ ଚିରୁଗୁଣି ବାଳ ଝାମ୍ପୁଲି ତ ଆଉ।
କବି କହିଲେ ନା, ଯୋଉ ପିଲା ଅନ୍ଧାରରେ ଆସିଛି ଡରୁନି, ଚିରୁଗୁଣି କି ଡରିବ?
ଆରେ, ଯାହାର ଅସୁବିଧା ହେଇଛି ବୋଲି ସେ ଜଙ୍ଗଲକୁ ଆସିଲା, ତାକୁ ଡରିବାର କଣ ଆବଶ୍ୟକତା ଅଛି?
ବରଗଛ ଶିଖରେ ବସି ବାବନା ଭୂତ ହସୁଛି ଅଳପେ ହସି।
ଅଛି।
ବରଗଛ ଶିଖରେ ଗୋଟେ ବାବନା ଭୂତ ଗୋଡ ଲମ୍ବେଇକି ବସିଛି, ହସି ଦଉଛି, ପୁଣି ବନ୍ଦ କରିଦଉଛି, ହସି ଦଉଛି, ବନ୍ଦ କରିଦଉଛି।
ହଁ, ବସିଛି, ହଁ, ହଁ।
କବି କହିଲେ ସେଇଥିପାଇଁ କାନ୍ଦୁଛି ଆଉ।
ପ୍ରକୃତ ଆଉ ଗୋଟେ ଝିଅ ପିଲା ତାର ଦମ୍ଭ କେତେ ରହିବ? ଗୋଟାଏ ପରେ ଗୋଟିଏ ଭଳିଆ ଅଲୌକିକ ଦୃଶ୍ୟ।
ଆର ଆଜି ସାହିତ୍ୟ ସମାଜ କେତେ କବିଙ୍କୁ ଟିକେ ଆଣିବା।
ଆଜ୍ଞା। ହଁ,
ମନେ କବିଙ୍କୁ ମନେ ନ ପକେଇଲେ ହୁଏତ ଏ ଜୀବନ ସାର୍ଥକ ହବନି।
ବାଲା ବାଲାଙ୍କର ତ ଛାତି ଫାଟିଯିବ ଆଉ।
ବାବୁଲି ବାବୁ, ଆପଣ ମାନଙ୍କର ଗୋଲକ ପ୍ରଧାନ।
ଓ। ଗୋଲକ ପ୍ରଧାନ।
ହେଁ ଏ ଦ୍ୱିତୀୟ ଭଞ୍ଜ କହିଲା ବେଳକୁ ଏକା ବିବାଦୀୟ ହେଇଛି, ମୁଁ ସିଆଡ଼ିକି କହୁନି।
ବାପାରେ। ଆଉ
ହୁଏତ ପାଲା ବାଲା କାହା କଥା କହିଲେ ଆପଣ ମାନଙ୍କର ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହଉ, ପଦ ପଦବୀ ଚାଲି ଯାଉଛି।
ହଁ, ଚାଲି।
ପାଲା ବାଲା କହିଲେ ଆପଣଙ୍କର ଜୀବନୀ ଆପଣଙ୍କ ଆଶୀର୍ବାଦରୁ।
ହଁ।
ବାପା, ଗୋଲକ ପ୍ରଧାନ କହିଲା ଅବନ
ଓ। ଗୋଲକ ପ୍ରଧାନ। ମାଡ଼ ମାଡ଼ ଖାଇଯିବେ ସାରେ ରାଗିଗଲେ।
କହିପାରିବୁନି।
ନାଇଁ।
କହିଲା ଅବନୀ ମଣ୍ଡଳେ ମେଘ ମାରି ଓଜାରି ପଡୁଛି,
ଘଡ଼ଘଡ଼ି ଅଜାଡ଼ି ପଡୁଛି ଘଡ଼ଘଡ଼ି, ଅଜାଡ଼ି ପଡୁଛି ଘଡ଼ଘଡ଼ି।
ଅଖି ବିଦୁଲତା ଲଖି ପାରୁନାହିଁ,
ଅଖି ବିଦୁଲତା ଲଖି ପାରୁନାହିଁ।
ର ଦେଖି ଯା ପଲକ ଯାଏ ପଡି। ଅବନୀ ମଣ୍ଡଳରେ ମେଘ ଯେମିତି ମାରି ବସିଛି,
ହଁ, ସତିକ ଅଜାଡ଼ି ପକଉଛି।
ସାରେ ବିଜୁଳିର ଚମକ ଆଭା, ଝିଅ ଦେଖୁଛି, ହୁଏତ କାନ୍ଦୁଛି।
ହଁ, ଭୟଭୀତ ହେଇଯାଉଛି। ଜଙ୍ଗଲ ଭିତରେ ବର୍ଷା ହଉଛି, ବିଜୁଳି ଘଡଘଡିର ଚିତ୍କାର, ତା ଭିତରେ ବାବନା ଭିତରଟା କିରିକିରି ହେଇ ହସୁଛି।
ଏତିକି ବେଳେ କାନ୍ଦୁଛି ଝିଅ।
ହଁ, ଝିଅ।
ଭାଗବତ ଠିକ ସେଇଆ କହିନାହିଁ।
ଭାଗବତ କଣ କହିଲେ?
ମେଘର ଗମ୍ଭୀର ବିଜୁଳି ଏଯାବତ ସାର୍ ଝିଅର ପରିଚୟ ମୁଁ ଦେଇନି। ଝିଅଟି କାନ୍ଦୁଛି।
କାନ୍ଦୁଛି।
କାହିଁକି କାନ୍ଦୁଛି ଏହାକୁ ଲକ୍ଷ୍ୟ କରି ହୁଏତ ଝିଅର ଲକ୍ଷ୍ୟରେ ଝିଅ ଦେଖିପାରୁନି। ଜଣେ ଆସି ପହଞ୍ଚୁଛନ୍ତି, ସିଏ କିଏ?
ସେ କିଏ?
ଗୋଟେ ପଦ ଆସୁ। ଇଏ କାଳେ ବାରି ଉହାରେ, ଇଏ କା ବିପଞ୍ଚି ସୋନା ମଧୁ, ବିପଞ୍ଚି ସୋନା ଗାଇରା ଚଢି ଗାଇ। ଆଜି ବିଜୟ ହେଲେ ଦତିବ, ବିଜୟ ହେଲେ।
ବାପା।
ବାଇକ କି ଜନ୍ମରେ କି ପାପ କର୍ଜନ କରିଥିଲା?
କିଏ?
ଏ ବାଇକ
ର ର ର।
ବାୟକ କି ପାପ କରିଥିଲା? ଜୀବନରେ ଏତେ ବାଡେଇ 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 ମରିବ।
ର।
କଣ କଥା, ବାୟକ ତ ଯିଏ ବାଡେଇବା ଦରକାର।
ଜନ୍ମ ଆରମ୍ଭ ଠାରୁ ବାଡେଇବ ଶେଷ ପର୍ଯ୍ୟନ୍ତ।
ଆଉ ତମେ କଣ କରୁଛ?
ଆମେ ପାଳିଆ ବସିକିରି ଚା ପିଇବୁ।
ଦେବର୍ଷି ଆସିଲେ।
ଏ।
ଆଉ ପଦ୍ୟ ମନେ ପଡୁଛି।
କୋ କଥା?
ଆପଣ ମାନଙ୍କର ଯାଜପୁର ଜିଲ୍ଲା, କବି ହେଲେ ଦିବ୍ୟ ସିଂହ ଖଣ୍ଡେଇ। ଗୋଟିଏ ପଦ ଚଉପଦୀ।
ଆସୁ ଆସୁ ଆସୁ।
ବାଜଇ ବୀଣା ଶୁଭେ ଶବଦ ବା ବାଜଇ ନାରାୟଣ ନାରାୟଣ ମୁଖେ ବନ୍ଦିତ ନାରାୟଣ ବାଜଇ ବୀଣା ବାଜଇ ଅର ବୀଣା ବାଜୁଛି, ଶବ୍ଦ କରୁଛି, ଦେବର୍ଷି ଆସୁଛନ୍ତି। କେମିତି? ମନ ଯାନରେ ଚଢି ଆସୁଛନ୍ତି ଉଡି ଉଡି, ମନ ଯାନରେ ଚଢି ଆସୁଛନ୍ତି। ପ୍ରାଣୀ କର ସୁଖ ଦୁଃଖେ, ପ୍ରାଣୀ କର ସୁଖ ଦୁଃଖେ, ଏଇ ସଦାନନ୍ଦ ବାଜଉଅଛି ଏହି ବୀଣା ଶୁଭେ ଶବଦ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।